ଆମେ ବାରମ୍ବାର ଏ ସରକାରଙ୍କୁ ମଧ୍ୟ ଚେତେଇଛୁ, ଅନୁରୋଧ କରିଛୁ, କିନ୍ତୁ ତା ସତ୍ତ୍ୱେ ବି ପ୍ରତ୍ୟେକ ଦିନ ଆଇନ ଶୃଙ୍ଖଳା ଧୀରେ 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 ଆହୁରି ଅଧିକରୁ ଅଧିକ ବିପର୍ଯ୍ୟସ୍ତ ହେଉଛି।
ନା ସରକାରୀ ଅଫିସରେ ସୁରକ୍ଷା ଅଛି, ନା ଘରେ ସୁରକ୍ଷା ଅଛି, ନା ରାସ୍ତାରେ ସୁରକ୍ଷା ଅଛି, ନା ପବ୍ଲିକ ପ୍ଲେସରେ ସୁରକ୍ଷା ଅଛି।
କ୍ରାଇମବ୍ରାଞ୍ଚ କିଏ? ସେ ପୋଲିସ। କ୍ରାଇମବ୍ରାଞ୍ଚ ତଦନ୍ତ କଲା, ଯେଉଁ ଦଫା ଲଗେଇଛି ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ ନିଶ୍ଚିତ।
ଆମେରିକା ତା ଆଡଭାଇଜରୀ ଜାରି କରିଦେଇଛି, କୌଣସି ମହିଳା ଓଡ଼ିଶାକୁ ଆସିବା ଦରକାର ନୁହଁ। ଏ ସ୍ଥିତି ଭୟଙ୍କର ଓଡ଼ିଶା ଅଛି।
ଜାଣିଶୁଣି ଗୋଟେ ଝିଅକୁ ଶିଖେଇ ଏବଂ ଗୋଟିଏ ଲୋକକୁ ଶିଖେଇ ଏ ସରକାରଙ୍କର ଯେଉଁ ରହିଛନ୍ତି ଏଜେଣ୍ଟ, ଏମାନେ କାର୍ଯ୍ୟ କରୁଛନ୍ତି ଏବଂ ସାରା ରାଜ୍ୟରେ ବର୍ତ୍ତମାନ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ଏ ବିଜେପି ସରକାରର ବିଜେପି ଏଜେଣ୍ଟମାନେ କିଛି ଏଥିରେ ସମ୍ପୃକ୍ତ ଅଛନ୍ତି। ଫଳରେ ସରକାର ଏ ଆଇନକି ହାତକୁ ନ ନେଇ ତାକୁ କୋହଳ କରିବାକୁ ଚେଷ୍ଟା କରୁଛନ୍ତି।
ଡିଜି ମହୋଦୟ ଦେଖୁଛନ୍ତି କ'ଣ? ତାର ବାଟ କାଢ଼ନ୍ତୁ। ଏ ଲୋକ କାହାକୁ କ୍ଷମା ଦେବେ ନାହିଁ।
ଆଜି ଆମେ କଟକ ଜିଲ୍ଲାରେ ବିଜୁ ଜନତା ଦଳ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ। ଆଜିର ପ୍ରସଙ୍ଗ ମୁଖ୍ୟତଃ ସାରା ଓଡ଼ିଶାରେ ଯେପରି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଇଛି ଏବଂ ମୁଖ୍ୟତଃ କଟକ ଜିଲ୍ଲା ନିଆଳି ଅଞ୍ଚଳର ଜିଆରପି କନେଷ୍ଟବଳ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ଯେପରି ନୃଶଂସ ଭାବରେ ହତ୍ୟା କରାଗଲା ଏବଂ ତାହା ବି ପୋଲିସର ଉପସ୍ଥିତିରେ ଯେଉଁପରି ଭାବରେ ନୃଶଂସ ଭାବରେ ହତ୍ୟା କରାଗଲା, ତାହା ବି ପୋଲିସର ଉପସ୍ଥିତିରେ, ଯାହାକି ଭିଡ଼ିଓ ଭାଇରାଲ ସବୁ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ହେଉଛି, ଯାହାକୁ ଦେଖିଲେ ଇଏ ଏକ ଲୋମହର୍ଷଣକାରୀ କାହାଣୀ, ଯାହାକୁ ଦେଖିଲେ ମନ ଭିତରେ ଅନେକ ଭୟ ଆସୁଛି ଏବଂ ଓଡ଼ିଶାର ଏସବୁ ଘଟଣାକୁ ନେଇକି ସମସ୍ତ ଜନସାଧାରଣ ଓଡ଼ିଶାର ଗୋଟିଏ ଆଶଙ୍କା ଭିତରେ ଅଛନ୍ତି ନିଜର ଜୀବନ ଆଉ ଜୀବିକାକୁ ନେଇକି। 2024 ପର୍ଯ୍ୟନ୍ତ ଓଡ଼ିଶାରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ଶାନ୍ତିପୂର୍ଣ୍ଣ ଥିଲା, ଲୋକମାନେ ଶାନ୍ତିରେ ଜୀବନଯାପନ କରୁଥିଲେ। କିନ୍ତୁ 2024 ମସିହା ପରେ କୋଉଠି ଲୋକଙ୍କ ଉପରେ ଗାଡ଼ି ଚଢ଼େଇକି ହତ୍ୟା କରାଯାଉଛି, କୋଉଠି ଝିଅକୁ ନିଆଁ ଲଗେଇକି ପୋଡ଼ି ଦିଆଯାଉଛି, ଗତକାଲି ନୟାଗଡ଼ରେ ହାତ କାଟି ଦିଆଗଲା, ମହିଳାମାନଙ୍କ ପ୍ରତି ଧର୍ଷଣ ଏବଂ ମହିଳାମାନଙ୍କ ପ୍ରତି ଅତ୍ୟାଚାର ବଢ଼ିଛି ଏବଂ ପ୍ରତ୍ୟେକଟି ଘଣ୍ଟାରେ, in each and every hour, ପ୍ରତ୍ୟେକଟି ଘଣ୍ଟାରେ ଆମେ ମିଡ଼ିଆରେ, ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ନୂଆ ନୂଆ ଖବର ପାଉଛୁ କି ସାରା ଓଡ଼ିଶାରେ କୋଉଠି କୋଉଠି କିପରି ଭାବରେ ନୂଆ ନୂଆ ଘଟଣା, ଲୋମହର୍ଷଣକାରୀ ଘଟଣା, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତର କଥା ଆମେ ମିଡ଼ିଆରେ ଦେଖିବାକୁ ପାଉଛୁ। ସେ କଥା ମଧ୍ୟ ଆପଣମାନେ ସମସ୍ତେ ଜାଣିଛନ୍ତି। ଏପରି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଇଛି, ଯାହାକୁ ଆଉ ଓଡ଼ିଶାବାସୀ ସହ୍ୟ କରିବା ସମ୍ଭବ ନୁହେଁ। ସେହି ପରିସ୍ଥିତିରେ ଆଜି ବିଜୁ ଜନତା ଦଳ ମଧ୍ୟ ବାରମ୍ବାର ବାରମ୍ବାର ଏ କଥାକୁ ରାଜ୍ୟ ସରକାରଙ୍କୁ ଚେତେଇଛି। ପୋଲିସ ଡିଜିଙ୍କି ଆମେ ଭେଟିଛୁ। ପୋଲିସ ପ୍ରଶାସନ ସଚେତନ ହେବା ପାଇଁ ବିଜୁ ଜନତା ଦଳ ତରଫରୁ ଆମେ ବାରମ୍ବାର ବାରମ୍ବାର ଅନୁରୋଧ କରିଛୁ। ଓଡ଼ିଶାର ଜନସାଧାରଣଙ୍କର ଜୀବନ ଜୀବିକା ସହିତ ନ ଖେଳିବାକୁ ଆମେ ବାରମ୍ବାର ଏ ସରକାରଙ୍କୁ ମଧ୍ୟ ଚେତେଇଛୁ, ଅନୁରୋଧ କରିଛୁ, କିନ୍ତୁ ତା ସତ୍ତ୍ୱେ ବି ପ୍ରତ୍ୟେକ ଦିନ ଆଇନ ଶୃଙ୍ଖଳା ଧୀରେ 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 ଆହୁରି ଅଧିକରୁ ଅଧିକ ବିପର୍ଯ୍ୟସ୍ତ ହେଉଛି। ତାର ପ୍ରତିବାଦରେ କଟକ ଜିଲ୍ଲା ବିଜୁ ଜନତା ଦଳ ତରଫରୁ ଆସନ୍ତା 14 ତାରିଖ ଦିନ ସକାଳ 10 ଘଟିକା ସମୟରେ, ସକାଳ 9 10 ଘଟିକା ସମୟରେ ଆମେ ଡିଜିଙ୍କି ଭେଟିବୁ। ଡିଜି ଅଫିସ ସାମ୍ନାରେ ଆମର ବିକ୍ଷୋଭ କରାଯିବ, ଡିଜିଙ୍କୁ ଆମେ ମେମୋରାଣ୍ଡମ୍ ଦେବୁ, ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବୁ ଏବଂ ଆମେ ଚାହିଁବୁ ଏ କାର୍ଯ୍ୟକ୍ରମକୁ କଟକ ଜିଲ୍ଲାବାସୀ ସମସ୍ତେ ସହଯୋଗ କରିବେ। ମୁଖ୍ୟତଃ ନିଆଳିରେ ସୌମ୍ୟରଞ୍ଜନ ସ୍ୱାଇଁଙ୍କ ପ୍ରତି ଯେପରି ଭାବରେ ହତ୍ୟାକାଣ୍ଡ କରାଯାଇଛି, ଲୋମହର୍ଷଣକାରୀ କଥା, ତାର ପ୍ରତିବାଦରେ ଏବଂ ସାରା ଓଡ଼ିଶାରେ ହେଇଥିବା ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ପ୍ରତିବାଦରେ ଆସନ୍ତା 14 ତାରିଖ ଦିନ ଡିଜି ଅଫିସ ଘେରାଉ, ମୁଖ୍ୟମନ୍ତ୍ରୀଙ୍କୁ ଆମେ ଚେତେଇବୁ ଏବଂ ଆମେ ଚାହିଁବୁ କି ଓଡ଼ିଶା କଟକ ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛୁ କି ଆମକୁ ଏଇ କାର୍ଯ୍ୟକ୍ରମରେ ସମସ୍ତେ ସହଯୋଗ କରିବା ପାଇଁ।
ଭାରତୀୟ ଜନତା ପାର୍ଟିର ଯେଉଁ ନୂତନ ସରକାର ପ୍ରତିଷ୍ଠା 2 ବର୍ଷ ଅତିକ୍ରାନ୍ତ କରୁଛି, ସାରା ରାଜ୍ୟବାସୀ ଆଜି ଆତଙ୍କ ଭୟଭୀତ ଅବସ୍ଥାରେ ଅଛନ୍ତି। ମା ମାନେ ତ କଥା ନ କହିଲେ ଭଲ, ଅସୁରକ୍ଷିତ ଭାବରେ ନା ସରକାରୀ ଅଫିସରେ ସୁରକ୍ଷା ଅଛି, ନା ଘରେ ସୁରକ୍ଷା ଅଛି, ନା ରାସ୍ତାରେ ସୁରକ୍ଷା ଅଛି, ନା ପବ୍ଲିକ ପ୍ଲେସ୍ରେ ସୁରକ୍ଷା ଅଛି। ମା ମାନଙ୍କ କଥା ଆମେରିକା ତା ଆଡ଼ଭାଇଜରୀ ଜାରି କରିଦେଇଛି, କୌଣସି ମହିଳା ଓଡ଼ିଶାକୁ ଆସିବା ଦରକାର ନୁହେଁ। ଏ ସ୍ଥିତି ଭୟଙ୍କର ଓଡ଼ିଶା ଅଛି। ଆଜି ଦିନରେ ଆଇନ ଶୃଙ୍ଖଳା ଯେଭଳି ଭାବରେ ଘଟୁଛି, ହତ୍ୟା, ଆତଙ୍କ, ରାୟଗଡ଼ାରେ ଦେଖିଲେ ଦିବାଲୋକରେ ଧରି ନେଇଗଲେ ଏବଂ ଥ୍ରେଟ୍ କଲେ, ଚ୍ୟାଲେଞ୍ଜ କଲେ, ଫାୟାରିଂ କଲେ। ନୟାଗଡ଼ରେ ହାତ କାଟିଦେଲେ, ହାତ କାଟିକି ଯେଉଁ ବାର୍ତ୍ତା ଦେଉଛନ୍ତି, ପୁଣି ହତ୍ୟା କରୁଛନ୍ତି। ଏ ବିଭତ୍ସ ଓଡ଼ିଶା ଇତିହାସ କେବେ ଦେଖିନଥିଲା। ତା ସାଙ୍ଗେ ସାଙ୍ଗେ ଆପଣ ଦେଖିବେ ଯେଭଳି ଭାବରେ କଟକ ଜିଲ୍ଲାର ନିଆଳି ଅଞ୍ଚଳର ଯେଭଳି ଭାବରେ ପୋଲିସ କର୍ମଚାରୀ ନିର୍ମମ ଭାବରେ ଏମିତି ଗୋଟେ ପୁରା ଭିଡ଼ ଭିତରେ ହତ୍ୟା କରାଯାଉଛି ପୋଲିସ ଉପସ୍ଥିତିରେ, ଆଠୁ କଳଙ୍କିତ ଅଧ୍ୟାୟ ଆମେ କେବେ ଦେଖିନଥିଲୁ। ଆଜି ଦିନରେ କଟକ ଜିଲ୍ଲାରେ ମଧ୍ୟ ଖଣ୍ଡା ବୁଲିଲା ଦେଖିଲେ ବାଲି ମାଫିଆ ମାନଙ୍କର ଆଜି ଖବରକାଗଜରେ ବଡ଼ ବଡ଼ ବାହାରିଛି, 2 ଦିନ ଧରି ବାହାରୁଛି ଖଣ୍ଡା। କାଲି ଆମର ଡିସିପି ମହୋଦୟ ପ୍ରେସ୍ କନଫରେନ୍ସ କରୁଥିଲେ, ଯେତେ ଯାହା ଉତ୍ତର ଦେଲେ ବି ରାଜ୍ୟବାସୀ ଆତଙ୍କିତ ଭାବରେ କଟକ ଭୟଙ୍କର ସ୍ଥିତି। ଡିଜି ଅଫିସ ଏଠି, ଯଦି କଟକ ଜିଲ୍ଲାର ସ୍ଥିତି ନିୟନ୍ତ୍ରଣ ବାହାରକୁ ଯିବ, ଦି ଦିଟା ପିଲା କିଡନାପ୍ ହେଇଛନ୍ତି, ଗୋଟିଏ ପିଲା ବାହାରିଛି, କିଏ ତାକୁ କିଡନାପ୍ କରି ନେଉଛି, ଆଉ ଗୋଟିଏ ପିଲାର ପତ୍ତା ନାହିଁ। ଏଇଭଳିଆ ସ୍ଥିତି କଟକ ସହରରେ, କଟକ ଜିଲ୍ଲାରେ ଏବଂ ସମଗ୍ର ରାଜ୍ୟର ଚିତ୍ର ଆଜି ସମଗ୍ର ରାଜ୍ୟବାସୀକୁ ଆତଙ୍କିତ କରିଛି, ଭୟଭୀତ କରିଛି। ମା ମାନେ ପୁରା ଅସୁରକ୍ଷିତ ଅବସ୍ଥାରେ ଅଛନ୍ତି। ସେଥିପାଇଁ ବିଜୁ ଜନତା ଦଳ ନିଷ୍ପତ୍ତି କରିଛି ଆର ତୀବ୍ର ପ୍ରତିବାଦ ସାରା ଓଡ଼ିଶାର ବିଭିନ୍ନ ହେଡ଼କ୍ୱାର୍ଟର ଆଗରେ, ଯେଉଁ 6ଟି ଜିଲ୍ଲା ଏଥିରେ ବଡ଼ କ୍ଷତିଗ୍ରସ୍ତ ସେ ଜିଲ୍ଲା ଆଗରେ ବିକ୍ଷୋଭ ପ୍ରଦର୍ଶନ 14 ତାରିଖ ଦିନ ହେବ। ଆମର ସକାଳ 9ଟାରୁ ମାତା ମଠ ପାଖରୁ ବିରାଟ ଶୋଭାଯାତ୍ରା ବାହାରିବ, ଡିଜି ଅଫିସ ସମ୍ମୁଖରେ 10ଟା ବେଳେ ବିକ୍ଷୋଭ ପ୍ରଦର୍ଶନ ହେବ। ଆମେ ସମସ୍ତେ ସାମିଲ ହେବା। କଟକ ସହର, କଟକ ଜିଲ୍ଲା, ରାଜ୍ୟର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ପରିସ୍ଥିତିକୁ ଡିଜି ମହୋଦୟ ଦେଖୁଛନ୍ତି କ'ଣ? ତାର ବାଟ କାଢ଼ନ୍ତୁ। ଏ ଲୋକ କାହାକୁ କ୍ଷମା ଦେବେ ନାହିଁ। ଯଦି ସରକାର କଠୋର ପଦକ୍ଷେପ ନ ନିଅନ୍ତି, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ବିଜୁ ଜନତା ଦଳ ରାଜରାସ୍ତାକୁ ଆସିବ, ଲୋକମାନଙ୍କ ସୁରକ୍ଷା ପାଇଁ ତୀବ୍ର ଆନ୍ଦୋଳନ ଭିତରେ ରାଜରାସ୍ତା ଠିଆ ହେବ।
ମୁଁ ସର୍ବପ୍ରଥମେ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି ଯେ ଆପଣମାନଙ୍କ ଜରିଆରେ, ଆପଣଙ୍କର ମାଧ୍ୟମରେ ଏବଂ ଆପଣମାନଙ୍କର ଯେଉଁ ରହିଛି କ୍ୟାମେରା ଆଉ ସମ୍ବାଦ, ତା ଜରିଆରେ ଆପଣ ସମଗ୍ର ଓଡ଼ିଶାକୁ ନୁହଁ, ଭାରତକୁ ନୁହଁ, ସମଗ୍ର ବିଶ୍ୱକୁ ଜଣାଉଛନ୍ତି ଯେ ଓଡ଼ିଶାରେ ଆଇନ ପରିସ୍ଥିତି କେମିତି ଅଛି, ଆଇନ ଶୃଙ୍ଖଳା କିଭଳି ବିପର୍ଯ୍ୟସ୍ତ ହେଇଛି ଏବଂ ଓଡ଼ିଶାରେ ଆଇନ ବୋଲି କିଛି ନାହିଁ। ଏ ସମସ୍ତ ଜିନିଷ ଆପଣ ବାରମ୍ବାର ଗଣମାଧ୍ୟମରେ ଜଣାଉଛନ୍ତି, ତେଣୁ ଆପଣମାନଙ୍କୁ ଧନ୍ୟବାଦ। ଆଜି ଯେଉଁ ବିଶେଷ ମୁହୂର୍ତ୍ତ ଆମେ ଏକତ୍ର ହେଇଛେ, ଆପଣ ଜାଣିଥିବେ ଗୋପାଳପୁର ଗଣମାଧ୍ୟମରେ ଯେଉଁ ପ୍ରଚାର ହେଲା ଏବଂ ଗୋପାଳପୁରରେ ଯେଉଁ ଘଟଣା ଘଟିଲା ସମୁଦ୍ର କୂଳରେ, ବିଚ୍ ଅଞ୍ଚଳରେ, ତା ସମଗ୍ର ବିଶ୍ୱକୁ ଚହଲାଇ ଦେଲା ଏବଂ ଆମେରିକା ରାଷ୍ଟ୍ରପତି ଆଡ଼ଭାଇଜରୀ ଜାରି କଲେ ଯେ ମହିଳାମାନେ ସୁରକ୍ଷିତ ନୁହନ୍ତି ଓଡ଼ିଶାରେ, କେହି ଓଡ଼ିଶାକୁ ଯାଆନ୍ତୁନି। ସେଇଦିନଠୁ ଆପଣ ଦେଖିବେ ପ୍ରତି ମୁହୂର୍ତ୍ତରେ ଆପଣଙ୍କୁ ଆମର ଉପସଭାପତି ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟ ଏବଂ କଟକ ମେୟର ଶ୍ରୀଯୁକ୍ତ ସୁଭାଷ ସିଂ ମହୋଦୟ ସବୁ କଥା କହିଲେ। ମୁଁ ଆପଣଙ୍କୁ କେବଳ ନିଆଳି କଥା କହୁଛି। ଆପଣ ନିଆଳିରେ ଯେଉଁ 7 ତାରିଖ ଯେଉଁ ଘଟଣା ଘଟିଲା, ତା କେବେ କେବେ କୌଣସି ଜାଗାରେ ଓଡ଼ିଶାରେ ଘଟିନାହିଁ। ପୋଲିସ ଆଗରେ ହଜାର ହଜାର ଶହ ଶହ ଲୋକ ଗୋଟିଏ ପିଲାକୁ ବାଡ଼େଇ ବାଡ଼େଇ ମାରିଦେଲେ ଏବଂ ପୋଲିସ ଉପସ୍ଥିତ ରହିଛି ଏବଂ ପୋଲିସ ପୁଣି କହୁଛି ମୁଁ ସମ୍ଭାଳି ପାରିଲି ନାହିଁ। ଆମେ ସେଦିନ ରାସ୍ତାରୋକ କରିଥିଲୁ ଏବଂ ପୋଲିସ ନିର୍ଭର ପ୍ରତିଶ୍ରୁତି ଦେଲେ, ଆମେ ୟାଙ୍କର ତଦନ୍ତ କରିବୁ ଏବଂ ଦୋଷୀକୁ ଉପଯୁକ୍ତ ଦଣ୍ଡ ଦେବୁ। କିନ୍ତୁ ଯାହା ଦେଖିଲୁ, ମୁଁ କଥା ହେଇଥିଲି ଏଡିଜିଙ୍କ ସାଙ୍ଗରେ, କଟକ ଏସ୍ପିଙ୍କ ସାଙ୍ଗରେ, ଭୁବନେଶ୍ୱର ଡିସିପିଙ୍କ ସାଙ୍ଗରେ, କିନ୍ତୁ ଯେଉଁ କ୍ରାଇମ୍ ବ୍ରାଞ୍ଚ ଦେଲେ କେବଳ ଲୋକଙ୍କ ଆଖିରୁ, ସମାଜର ଲୋକଙ୍କ ପାଖରୁ ଏବଂ ତା ପରିବାର ପାଖରୁ ଏବଂ ଆମ ନିଆଳିବାସୀଙ୍କୁ ହତାଶ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଲେ କ'ଣ ନା କ୍ରାଇମ୍ ବ୍ରାଞ୍ଚ। କ୍ରାଇମ୍ ବ୍ରାଞ୍ଚ କିଏ? ସେ ପୋଲିସ। କ୍ରାଇମ୍ ବ୍ରାଞ୍ଚ ତଦନ୍ତ କଲା, ଯେଉଁ ଦଫା ଲଗେଇଛି ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ ନିଶ୍ଚିତ। ଆପଣ ସବୁ ଦେଖିଛନ୍ତି ଯେଉଁ ଦଫା ଲଗେଇଛି 100 BNS, ଭାରତୀୟ ନାଗରିକ ସଂହିତା ବିଏନ୍ଏସ୍ର 103 ବ୍ରାକେଟେଡ଼ 1, 103(1), ଯେଉଁଟାକି ତା ନୁହେଁ। କାହିଁକି ଏହା ଏକ ଗଣ ମାନେ ଗଣ ଅସାମାଜିକ ଲୋକମାନଙ୍କର ଗୋଟେ ସମୂହ ଏକତ୍ର ଏବଂ ସମୂହ ଏକତ୍ର ଏବଂ ଅସାମାଜିକ ଭାବରେ ହିଂସା ଜରିଆରେ ସମସ୍ତ ଜଣଙ୍କୁ ମୃତ୍ୟୁ ମାରିବା, ଏହା ସମସ୍ତେ ଦେଖିଛନ୍ତି। ଆପଣ ଗଣମାଧ୍ୟମରେ ପ୍ରଚାର କରିଛି, ଶହ ଶହ ଲୋକ ଠିଆ ହେଇଥିଲେ, ସମସ୍ତ ଘେରରେ ବାଡ଼େଇକି ମାରିଛନ୍ତି।
ଇଏ ତ ଗଲା ସାର୍ କଥା ଜ୍ଞାତ ସମସ୍ତେ, ଆଗାମୀ ଦିନରେ କ'ଣ ପଦକ୍ଷେପ?
ଆପଣ ସେଇ କଥା କହିଲି। ତେଣୁ ଆମେ ପ୍ରଥମେ ଆଗ ଡିଜିକି ଅନୁରୋଧ କରିବୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଚେତେଇ ଦେବୁ, ଯେଉଁ 103 ଧାରା 1 ଲାଗିଛି ତାକୁ 103(2) ପରିଣତ କରନ୍ତୁ, ଯାହାଦ୍ୱାରା ଦୋଷୀମାନେ କଠୋର ଦଣ୍ଡ ପାଇବେ। ଏହା ପ୍ରଥମ ଦାବି। ଏବଂ ୟା ବିରୁଦ୍ଧରେ ଆମେ ତ ନିଆଳି ଆନ୍ଦୋଳନ କରିସାରିଥିଲୁ ଏବଂ ଆମକୁ ଏଡିଜି ଆଇନ ଶୃଙ୍ଖଳା ସେ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ନିଶ୍ଚିତ ପଦକ୍ଷେପ ନେବୁ, ଯେହେତୁ ଏହା ହେଉଛି ଏକ ବିଭାଗର କାର୍ଯ୍ୟ ଏବଂ ଆମର ଜଣେ ପୋଲିସ କନେଷ୍ଟବଳ ମରିଛି। କିନ୍ତୁ ଆମେ ଦେଖିଲୁ ଯେଉଁ ଦଫା ଲାଗିଲା, ଓଡ଼ିଶା ସରକାର ସମ୍ଭବ ଚାପରେ ଅଛନ୍ତି ଏବଂ ସମ୍ଭବ ଭାବୁଛି କିଛି ତାଙ୍କ ବିଜେପି କର୍ମୀ ଏଥିରେ ସମ୍ପୃକ୍ତ ଅଛନ୍ତି, ଫଳରେ ଦଫାକୁ କୋହଳ କରାଯାଇଛି, ସହଜରେ ସେମାନେ ଛଡ଼ା ପାଇବେ।
ଆଜ୍ଞା, ଆକ୍ରମଣକାରୀ ଥିଲେ 60, ଆକ୍ରମଣକାରୀ ଥିଲେ 60, କିନ୍ତୁ ଆରେଷ୍ଟ ହେଇଛନ୍ତି ଟୋଟାଲି 12।
ଆକ୍ରମଣ ଆପଣ ସମସ୍ତେ ଦେଖି, ସମସ୍ତେ ଆପଣ ଦେଖିଛନ୍ତି 60ଠୁ ଅଧିକା ଥିଲେ। ଏବଂ ଯେଉଁ ଝିଅଟି ବୟାନ ଦେଉଛି ଏବଂ ଯେଉଁ ଲୋକଟି ଆପଣଙ୍କୁ ଦେଖୁଛନ୍ତି କହୁଛି ସେ ସେଠି ଥିଲା, ସେ ଝିଅ କହୁଛି କେହି ନଥିଲେ, କିନ୍ତୁ ଗୋଟିଏ ଲୋକ ବାହାରକୁ ବାହାରି ଅଛି, ସେ କହୁଛି ମୁଁ ସେଠି ଥିଲି, ସବୁ ଦେଖିଛି। ତେଣୁ ଏହା ପ୍ରମାଣ କରୁଛି ଯେ ସରକାର ଏବଂ ଦଳ ତରଫରୁ ଇଏ ଏକ ପ୍ରାୟୋଜିତ କାର୍ଯ୍ୟକ୍ରମ, ଜାଣିଶୁଣି ଗୋଟେ ଝିଅକୁ ଶିଖେଇ ଏବଂ ଗୋଟିଏ ଲୋକକୁ ଶିଖେଇ ଏ ସରକାରଙ୍କର ଯେଉଁ ରହିଛନ୍ତି ଏଜେଣ୍ଟ, ଏମାନେ କାର୍ଯ୍ୟ କରୁଛନ୍ତି। ଏବଂ ସାରା ରାଜ୍ୟରେ ବର୍ତ୍ତମାନ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଏବଂ ରାଜ୍ୟର ସମସ୍ତେ ତ୍ରାହି ତ୍ରାହି ଡାକୁଛନ୍ତି। ପୋଲିସ ମଧ୍ୟ ନିଜକୁ ଅସୁରକ୍ଷିତ ମନେ କରିଛି ଏବଂ ଗୋଟିଏ ପୋଲିସ କର୍ମଚାରୀର ସମସ୍ତଙ୍କ ସମ୍ମୁଖରେ ହତ୍ୟା କରାଯାଉଛି। ଆପଣମାନେ ଆଜ୍ଞା, ଝିଅ ତ ନିଶ୍ଚିତ, ଯେଉଁ ଝିଅ କହୁଛି ସେ ତ ଥାନାରେ ଏଫଆଇଆର ଦେଇଥିବ, ତାକୁ ଏପର୍ଯ୍ୟନ୍ତ କାହିଁକି ଆରେଷ୍ଟ କରାଯାଇନି ଏବଂ ତାକୁ କାହିଁକି କଷ୍ଟଡ଼ିକୁ ନିଆଯାଇନି? ସେ ଯେଉଁ ମିଥ୍ୟା ସାକ୍ଷୀ ଦେଉଛି, ତାର ପୋଷ୍ଟମର୍ଟମ ରିପୋର୍ଟ, ତାର ଯେଉଁ ମେଡ଼ିକାଲ ରିପୋର୍ଟ, ତାହା କାହିଁ ପ୍ରକାଶ କରାଯାଉନି? ଇଏ ମଧ୍ୟ ସନ୍ଦେହ ଘେରରେ। ତେଣୁ ଆମେ ଜାଣିଛୁ, ଆମେ ଆଶା କରୁଛୁ, ଆମେ ଆଶଙ୍କା କରୁଛୁ ଯେ ଏ ବିଜେପି ସରକାରର ବିଜେପି ଏଜେଣ୍ଟ ମାନେ କିଛି ଏଥିରେ ସମ୍ପୃକ୍ତ ଅଛନ୍ତି, ଫଳରେ ସରକାର ଏ ଆଇନକି ହାତକୁ ନ ନେଇ ତାକୁ କୋହଳ କରିବାକୁ ଚେଷ୍ଟା କରୁଛି।